ଆଲର୍ଟ ମୋଡରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ଏସଆରସିଙ୍କ କାର୍ଯ୍ୟାଳୟରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ। ଆଉ ଏହି କଣ୍ଟ୍ରୋଲ ରୁମ୍ ବାତ୍ୟାର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖୁଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର କାର୍ଯ୍ୟ ଉପରେ ନଜର ରଖିଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ବାତ୍ୟାର ସ୍ଥିତି ମୁକାବିଲା ପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ। କେଉଁ ଜିଲ୍ଲାକୁ କେତେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଯିବେ, ସେ ନେଇ ମଧ୍ୟ ସେମାନେ ଯୋଜନା କରିବେ। ଉପକୂଳ ଓଡ଼ିଶାର ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତିରେ ଅଧିକ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ନିୟୋଜିତ ରହିବେ। ଆଜି ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲା ଅଭିମୁଖେ ବାହାରିବେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। ଜିଲ୍ଲାପାଳମାନେ ସ୍ଥିତିର ସମୀକ୍ଷା କରି ରିପୋର୍ଟ ଦେବା ପରେ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସହିତ ଏସଆରସି ବୈଠକ କରିବେ। ପରେ ଆବଶ୍ୟକତା ଅନୁସାରେ ସରକାର ସହାୟତା ଯୋଗାଇ ଦେବେ। କିଛି ସମୟ ପରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ମାନେ ଉପକୂଳ ପାଖକୁ ଆସିବାର 24 ତାରିଖ ଦେଖୁଛି, ଆଫ୍ଟରନୁନ୍ ବା ସନ୍ଧ୍ୟା ସମୟକୁ ଉପକୂଳ ପାଖକୁ ଆସିପାରେ। ସେହି ସମୟରେ ବର୍ଷାର ପ୍ରଭାବ ବଢ଼ିବ। ଯଦିଓ 23 ତାରିଖରୁ ବର୍ଷା ଆରମ୍ଭ ହେବ, କିନ୍ତୁ ଯେଉଁ ଉପକୂଳ ପାର୍ଟରେ ରହିବ, ଆଭ୍ୟନ୍ତରୀଣରେ ବି କିଛି ଜାଗା ରହିବ, କାରଣ କ୍ଲାଉଡ଼ ଯେତେବେଳେ ଫର୍ମେସନ୍ ହେବ, ଲାର୍ଜ ଏରିଆକୁ ତାର ସ୍ପ୍ରେଡ୍ କରିବ। ସ୍ପ୍ରେଡ୍ କଲେ ଅନ୍ୟ ପାର୍ଟରେ ବି ହେଇପାରେ ବା କାଁଳିଆ ରହିବ, ସେ ସମୟରେ ବର୍ଷା ଅଳ୍ପ ବହୁତ ହେଇପାରେ। କିନ୍ତୁ 24 ତାରିଖ ଆଫ୍ଟରନୁନ୍ଠୁ ବର୍ଷାର ପ୍ରଭାବ ବଢ଼ିବ ଆଉ ରାତିରେ ସନ୍ଧ୍ୟା ସମୟରେ ଅଧିକ ବର୍ଷା ରହିବ ଉପକୂଳ ପାର୍ଟରେ। ତାପରେ ଗ୍ରାଜୁଆଲି ଇଣ୍ଟେରିୟର ପାର୍ଟ ଗଲେ 24 ତାରିଖ ରାତିରେ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି।
ସାର୍, ଲ୍ୟାଣ୍ଡଫଲ୍ କୋଉ ଜାଗାରେ କରିବ, ସେମିତି କିଛି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଜଣାପଡ଼ୁଛି?
ନା, ମଡ଼େଲରେ ଏତେ କ୍ଲିୟର କଟ୍ ଆସୁନି, କିନ୍ତୁ ଯାହାହେଲେ ବି ସେଇ ପୁରୀରୁ ଭଦ୍ରକ ଭିତରେ ଯାହା ଇନିସିଆଲି ଆକଳନ ଜଣାପଡ଼ୁଛି, ସେଇ ପକେଟରେ କେଉଁଠି କ୍ରସ୍ କରିବାର ସମ୍ଭାବନା ରହୁଛି।
ସାର୍, ସ୍ପିଡ୍ କେତେ ରହିବ ସେଇ ସମୟରେ? ଦୁର୍ବଳ ହବ ନା ଷ୍ଟ୍ରଙ୍ଗ ରହୁଛି, କେମିତି କଣ?
ସେ କାରଣ ସବୁ ମଡ଼େଲରୁ ଯଦି ଆନାଲିସିସ୍ କରି ଦେଖାଯାଏ, around 100 kilometre per hour cross କରିବା ସମୟ ରହିବାର ସମ୍ଭାବନା ରହୁଛି।
ସାର୍, କ୍ରମଶଃ
ଥୋଡ଼ା ବହୁତ ଚେଞ୍ଜ ହେଇପାରେ, 10-15 kilometre per hour plus minus ହେଇପାରେ, କିନ୍ତୁ ସେଇ 100 କିଲୋମିଟର ଆରାଉଣ୍ଡ ରେଞ୍ଜରେ ରଖିବାକୁ ପଡ଼ୁଛି।
ସାର୍, ତ ଆମେ କହିପାରିବା ଯେ ଏଇ ଯୋଉ ଫାଇଲିନ୍, ହୁଡୁଡ ଭଳି ଗୋଟେ ଏତେ ବଡ ବାତ୍ୟାକୁ ମାନେ ଆସିବ ନାହିଁ?
ନାଇଁ, ପବନର ସ୍ପିଡ଼ ଦେଖିଲେ ସେ ଅନୁସାରେ ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ରହିପାରେ ଅଧିକ, କାରଣ ୱିଣ୍ଡ ଫ୍ଲୋଟା ରହୁଛି, ଷ୍ଟ୍ରଙ୍ଗ ରହୁଛି। ଆଉ ଇନିସିଆଲି ୱିଣ୍ଡ ଫ୍ଲୋଟା ଯେଉଁ ରହୁଛି, କାଫି ଫୋର୍ସ ଦେଇକି ରହୁଛି। ଥୋଡ଼ା ବହୁତ ସିର ହାଇଟ୍ ବି ବଢ଼ିଯାଇପାରେ, ଯେଉଁଟାକି ସମୁଦ୍ର ଢେଉର।
ଆଚ୍ଛା। ହଁ, ଓକେ।
କାରଣ ଯେ ସିଷ୍ଟମଟା ଦେଖୁଛି, ଡାଇରେକ୍ଟ ସିଧା ଆଙ୍ଗେଲ କରିକି ନ କରି ପରପେଣ୍ଡିକୁଲାର ଟାଇପ୍ର ଦେଖୁଛି, ତାକୁ କ୍ରସ୍ କରିବ। ସୋ ସେ ପ୍ରକାର ଯଦି ରହିଲା, ଥୋଡ଼ା ବହୁତ ହାଇଟ୍ ବଢ଼ିଯାଇପାରେ ସି ୱେଭର।
ସାର୍, ବନ୍ୟା ହବାର ସମ୍ଭାବନା ରହୁଛି କି, ଯୋଉ ଫ୍ଲାଶ ଫ୍ଲଡ୍ ଯୋଉଟା ସି ପାଖାପାଖି ଏରିଆ ଯୋଉ ରହୁଛି?
ନା, ସେଟା 23 ତାରିଖକୁ ଜାଣିହେବ, କାରଣ ସେ ହଁ ଆପଣଙ୍କର ସହର ଅଞ୍ଚଳରେ ଅର୍ବାନ୍ ଫ୍ଲଡ଼ିଂର ସମ୍ଭାବନା ରହୁଛି।
ସାର୍, କ୍ରମଶଃ ତାହା ସିଭିୟର ସାଇକ୍ଲୋନରୁ ଆଉ ଇଣ୍ଟେନ୍ସିଫାଇ ହେବ କି ସବୁ ଦୁର୍ବଳ ହେବ ସ୍ଥଳ
କାରଣ ମଡ଼େଲରୁ ଯାହା ଏବେ ସୁଦ୍ଧା ଯାହା ଆକଳନ ଜଣାପଡ଼ୁଛି, ଅଧିକ ସେଇ ସିଭିୟର ସାଇକ୍ଲୋନ୍ ରହିପାରେ, ଅଟ୍ the best ଆପଣଙ୍କର ଭେରି ସିଭିୟର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ତା ଠାରୁ ଅଧିକ କାହିଁ ଇଣ୍ଡିକେସନ୍ ଦେଖାଉନି।
ଓକେ। ସାର୍, ରିକଭ କରିବାକୁ ନେଇକି ମଧ୍ୟ କିଛି ରହୁଛି କି?
ୱିକ୍ କରିବା ପାଇଁ ତ ନାହିଁ କୋଷ୍ଟକୁ ଆସିଲା ବେଳକୁ, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନରେ ଥୋଡ଼ା ବହୁତ ୱିଣ୍ଡ ସ୍ପିଡ଼ କମିଯାଇପାରେ, ଫ୍ରିକ୍ସନ୍ ରହିବ, ଲ୍ୟାଣ୍ଡରେ ବି ଇଣ୍ଟରାକ୍ସନ୍ ରହିବ, କାରଣ ସମୁଦ୍ର ଭିତରେ ସ୍ଥଳଭାଗର ଏତେ ପ୍ରଭାବ ରହିବନି। ଯଦି ଗୋଟେ କୂଳକୁ ପାଖାପାଖି ଆସିଯିବ, ସେ ଲ୍ୟାଣ୍ଡର ଇଣ୍ଟରାକ୍ସନରେ କାରଣ ଟେମ୍ପରେଚର ପ୍ରଭାବ ରହିବ, କାରଣ ସାଇକ୍ଲୋନ୍ ସେଣ୍ଟରରେ ଅଧିକ ତାପମାନ ରହିବା ଦରକାର। ଯଦି ଟେମ୍ପରେଚର ଭାଇରସ୍ ଇଧର ଉଧର ହେଲା, ସାଇକ୍ଲୋନ୍ ବି ଦୁର୍ବଳ ଟିକେ ରହିବ, କିନ୍ତୁ କୋଷ୍ଟକୁ କ୍ରସ୍ କରିବା ପର୍ଯ୍ୟନ୍ତ ସ୍ଲାଇଟଲି ଚେଞ୍ଜ ରହିବ, ଏତେ ଅଧିକ ରହିବନି।
ସାର୍, ରିକର୍ଭ କରିପାରେ କି ଆମେ ଯଦି କହିବା?
ନାଇଁ, ଏବେ ତ ରିକଭର ଦେଖାଉନି, ଯାହା କୋଷ୍ଟକୁ କ୍ରସ୍ କଲା ପରେ ଯଦି ଇଧର ଉଧର ରହିବ।
ଠିକ ଅଛି।
ଠିକ ଅଛି। ସାର୍, ବର୍ଷାଟା କଣ ପାଇଁ ଅଧିକ କହିଲେ? ଯୋଉ ୱିଣ୍ଡ ଫ୍ଲୋ ଅଧିକ ରହୁଛି, ସେଥିପାଇଁ ବର୍ଷା।
ବର୍ଷା ଥଣ୍ଡା ସକାଶେ କୁଲିଂ ରହୁଛି ଆଟମୋସ୍ଫିୟର।
ଆଟମୋସ୍ଫିୟର ଗୋଟେ ହେଲା କୁଲିଂ ରହୁଛି, ତାପରେ ୱିଣ୍ଡ ଫ୍ଲୋ ଅଧିକ ରହୁଛି, ଯାହାଫଳରେ କି ପବନ ଯେତେ ଜୋର ନହେଲେ ବି ବର୍ଷାର ମାତ୍ରାଟା ଅଧିକ ରହିବ ବୋଲି ଆପଣ କହୁଛନ୍ତି।
ହଁ, କାରଣ ଇଏ ଡିଷ୍ଟାନ୍ସ କରୁ ଯେତେ ସମୟ ଲାଗୁଛି, ତାପରେ କୂଳକୁ ଆସିଲା ପରେ ଟିକେ ସ୍ଲୋ ହେଇଯାଉଛି ତାର।
ହଁ, ବନ୍ଦ କର।
ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କର ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଯାହା ତାଙ୍କର ଆକଳନ କରିବା କଥା ବା ସିଏ ଯାହା ଆକଳନ କରୁଛନ୍ତି କି ପୁରୀରୁ ଆମେ ଯଦି କହିବା ଭଦ୍ରକ, ବାଲେଶ୍ୱର ମଧ୍ୟରେ ହିଁ ବାତ୍ୟା ଗତି କରିପାରେ ବା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଚିତ୍ର ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଆଉ କିଛି ସମୟ ପରେ ଗୋଟେ କ୍ଲିୟର ଇମେଜ ଆସିପାରିବ।